ବାପା ବସ୍ ଡ଼୍ରାଇଭର, ପୁଅ ସୁପରଷ୍ଟାର। ସାଉଥ୍ ସିନେମା ସୁପରଷ୍ଟାର ୟଶଙ୍କ ଆଜି ତାଙ୍କର 37ତମ ଜନ୍ମଦିନ ପାଳନ କରୁଛନ୍ତି। କର୍ଣ୍ଣାଟକର ମଧ୍ୟବିତ୍ତ ପରିବାରରେ ଜନ୍ମ ହୋଇଥିବା ୟଶଙ୍କର ଆଜି ଅନେକ ପ୍ରଶଂସକ ରହିଛନ୍ତି। ସେ ତାଙ୍କ ଫିଲ୍ମ କେଜିଏଫ୍ ସହିତ ସମସ୍ତଙ୍କୁ ପାଗଳ କରିଦେଇଥିଲେ। ଏଥିରେ ତାଙ୍କ ଷ୍ଟାଇଲ୍, ଅଭିନୟ ଏବଂ କାମକୁ ଦର୍ଶକ ଖୁବ୍ ପସନ୍ଦ କରିଥିଲେ। କିନ୍ତୁ ଆଜି ସେ ଯେମିତି ନାଁ କମାଇ ପାରିଛନ୍ତି, ତା ପଛରେ ଅଛି ତାଙ୍କର ଅନେକ ପରିଶ୍ରମ। ତାଙ୍କ ଜନ୍ମଦିନ ଅବସରରେ ଆସନ୍ତୁ ଜାଣିନେବା ତାଙ୍କୁ ନେଇ କିଛି ରୋଚକ ତଥ୍ୟ। ୟଶ କର୍ଣ୍ଣାଟକର ହସନ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ୟଶଙ୍କ ପ୍ରକୃତ ନାମ ହେଉଛି ନବୀନ କୁମାର ଗୌଡ଼। ୟଶଙ୍କ ବାପା ଅରୁଣ କୁମାର, ଯେ କେଆର୍ସିଟିସି ପରିବହନ ସେବାରେ କାମ କରୁଥିଲେ। ପରେ ସେ ବିଏମ୍ଟିସିରେ ଟ୍ରାନ୍ସପୋର୍ଟରେ ଡ୍ରାଇଭର ଭାବେ କାମ କରିବା ଆରମ୍ଭ କରିଥିଲେ। ଆଜି ବି ୟଶଙ୍କ ବାପା ବସ୍ ଚଲାଉଛନ୍ତି। ସେ ବିଶ୍ୱାସ କରନ୍ତି ଯେ ଏହି କାମ ହେତୁ ସେ ୟଶଙ୍କୁ ଏତେ ବଡ଼ କରିପାରିଛନ୍ତି, ତେଣୁ ସେ ଏହାକୁ ଛାଡ଼ିବାକୁ ଚାହୁଁନାହାନ୍ତି। ୟଶଙ୍କ ପିଲାଦିନ ମୈସୁରରେ ଅତିବାହିତ ହୋଇଥିଲା, ଯେଉଁଠାରେ ସେ ସମାଜନ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ଏହାପରେ ସେ ବିନେକା ନାଟକ ମଣ୍ଡଳୀରେ ସାମିଲ ହୋଇଥିଲେ। 2013 ପରେ ଇଏ ସଫଳତାର ପାହାଚ ଚଢ଼ିଥିଲେ। 2018ରେ ମୁକ୍ତିଲାଭ କରିଥିବା କେଜିଏଫ୍ କନ୍ନଡ଼ ସିନେମାର ସର୍ବାଧିକ ବଜେଟ୍ ଚଳଚ୍ଚିତ୍ର ଥିଲା। ଏହି ଚଳଚ୍ଚିତ୍ରଟି ବିଶ୍ୱବ୍ୟାପୀ 250 କୋଟି ବ୍ୟବସାୟ କରିଥିଲା। ଏହା କନ୍ନଡ଼ ସିନେମାର ଏପର୍ଯ୍ୟନ୍ତ ରେକର୍ଡ ରହିଛି। ୟଶ ତାଙ୍କ ସହ ଅଭିନେତା ରାଧିକା ପଣ୍ଡିତଙ୍କୁ ବିବାହ କରିଛନ୍ତି। ମିଷ୍ଟର ଆଣ୍ଡ ମିସେସ୍ ରାମଚାରୀ ସୁଟିଂ ବେଳେ ଦୁହିଁଙ୍କ ପ୍ରେମ ଆରମ୍ଭ ହୋଇଥିଲା। 12 ଅଗଷ୍ଟ 2016ରେ ଗୋଆରେ ସେମାନଙ୍କ ନିର୍ବନ୍ଧ ହୋଇଥିଲା। ଏହାପରେ ସେମାନେ 9 ଡିସେମ୍ବର 2016ରେ ବାଙ୍ଗାଲୋରରେ ଏକ ବ୍ୟକ୍ତିଗତ ସମାରୋହରେ ବିବାହ କରିଥିଲେ। କେବଳ ଏତିକି ନୁହେଁ, ୟଶ ତାଙ୍କ ବିବାହ ଭୋଜି ପାଇଁ ସମଗ୍ର କର୍ଣ୍ଣାଟକକୁ ନିମନ୍ତ୍ରଣ କରିଥିଲେ। Bureau report, ଫାୟାରବର୍ଷା.com।